ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଆଜି ମୁଁ ତିଆରି କରିଛି ମାଛ ବେସର। ଏହା ତିଆରି କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି, କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୁଁ ଏଠି ନେଇଛି 1 କେଜି ମିରକାଳି ମାଛ। ଏହାକୁ ଭଲ ଭାବରେ ଧୋଇ ନେଇଯାଇଛି। ଏଥିରେ ଦେଇଛି 1 ଟେବୁଲ୍ ସ୍ପୁନ୍ ଲୁଣ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହାତରେ ଭଲ ଭାବରେ ଗୋଳେଇ ନେଇଯିବା। ହାତରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା, ଯେମିତି ଲୁଣ ହଳଦୀ ଭଲ ଭାବରେ ମାଛରେ ଅବଜର୍ଭ କରିନେବ। ଏଠି ଗୋଟେ କଢ଼େଇକୁ ମୁଁ ଗରମ ହେବାକୁ ବସାଇ ଦେଇଛି। କଢ଼େଇ ଗରମ ହେଇଗଲାଣି। ଏଥିରେ ଦେଇଦେବା 3ରୁ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲରେ ମାଛ ବେସର କଲେ ବହୁତ ଭଲ ଟେଷ୍ଟ ଆସେ। ତେଲ ଭଲ ଭାବରେ ଗରମ ହେଇଯିବ, ଏମିତି ଧୂଆଁ ବାହାରିବା ଭଳିଆ ଷ୍ଟାର୍ଟ ହେଲେ ଯାଇକିରି ଏଥିରେ ଦେବା ମ୍ୟାରିନେଟେଡ଼ ମାଛ। ତାହେଲେ ମାଛ ଯେତେବେଳେ ଆମେ ଫ୍ରାଏ କରିବା ବିଲକୁଲ ବି ଭାଙ୍ଗିବନି। ମୁଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ମାଛ ସବୁ ଫ୍ରାଏ କରୁଛି। ମାଛ ବେସର ପାଇଁ ମାଛ ଫ୍ରାଏ ପୁରା ଭଲ ଭାବରେ ହେଇଥିବା ଦରକାର। ଦେଖନ୍ତୁ, ଏଇଠି ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ଗୋଟେ ସାଇଡ଼୍, ତ ଆଉ ସାଇଡ଼୍କୁ ମଧ୍ୟ ଲେଉଟେଇ ଦେବା। ମାଛ ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସବୁଯାକ ମାଛ ସେମ୍ ପ୍ରୋସେସ୍ରେ ଫ୍ରାଏ କରିବା। ମୁଁ ଏଇଠି ଗୋଟେ ଆଳୁକୁ କାଟିକି ରଖି, ଯେମିତି ମାଛ ତରକାରୀ ଦେଲେ ଭଲ ଲାଗେ ଟିକେ ତରକାରୀ। ତ ଦେଖନ୍ତୁ, ଏହାକୁ ମଧ୍ୟ ସେମ୍ ତେଲରେ ଫ୍ରାଏ କରିବା। ଏଠି ଗୋଟେ ମସଲା ପେଷ୍ଟ ଦରକାର, ସେଥିପାଇଁ ମୁଁ ଏଠି ନେଇଛି ଅଧା ଟି ସ୍ପୁନ୍ ଜିରା, ଶୁଖିଲା ଲଙ୍କା ନେଇଛି 3ଟା, ଗୋଲମରିଚ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ନେଇଛି କଳା ସୋରିଷ, ହାଫ୍ ଟି ସ୍ପୁନ୍ ନେଇଛି କଳା ସୋରିଷ ଆଉ ରସୁଣ ଅଦା। ପ୍ରଥମେ ଅଦା ରସୁଣକୁ ଛାଡ଼ିଦେବା ଆଉ ସବୁକୁ ଟିକେ ପାଉଡ଼ର ବନେଇ ନେବା। ତାପରେ ଅଦା ରସୁଣ ପାଣି ଦେଇକିନି ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ବର୍ତ୍ତମାନ ଆମର ମସଲା ପୁରା ରେଡ଼ି ହେଇଯାଇଛି। ତ ଗୋଟେ ଜାଗାକୁ ବାହାର କରିନେବା ଆଉ ଟିକେ ପାଣି ଦେଇକିନି ଏହାକୁ ଧୋଇକିନି ମଧ୍ୟ ଏ ମସଲାରେ ଦେଇଦେବା। ମାଛ ବେସରରେ ଟମାଟୋ ଟିକେ ଅଧିକ ଦେଲେ ଭଲ ଲାଗେ। ମୁଁ ଏଠି ଦେଇଛି 3ଟି ଟମାଟୋ। ଗ୍ରାଇଣ୍ଡିଙ୍ଗ କରିନେବା, ପ୍ୟୁରି ବନେଇଦେବା। ଏଠି ଟମାଟୋ ହେଇଯାଇଛି, ଟମାଟୋ ପ୍ୟୁରି। ମାଛ ଭଜା ମଧ୍ୟ ହେଇଯାଇଛି, ଆଳୁ ମଧ୍ୟ ଭାଜି ନେଇଯାଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିଛି, 3ଟି କଞ୍ଚା ଲଙ୍କାକୁ ମଝିରୁ ସ୍ଲିଟ୍ କରି ନେଇଛି ଆଉ ପଞ୍ଚୁ ଫୁଟଣ ନେଇଛି। ଯେଉଁ କଢ଼େଇରେ ଆମେ ମାଛ ଫ୍ରାଏ କରିଥିଲେ ସେଇ କଢ଼େଇରେ ମୁଁ ତରକାରୀ କରିବି, ତ ଏଥିରେ ଦେଇଛି ଆଉ ଅଳ୍ପ ଟିକେ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ପଞ୍ଚୁ ଫୁଟଣ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା କାଟି ରଖିଥିବା ପିଆଜ। ପିଆଜକୁ 1 ମିନିଟ୍ ଏମିତି ଗୋଳେଇଲା ପରେ ଏହାକୁ ମୁଁ ଦେଇଦେଇଛି ଅଧା ଟି ସ୍ପୁନ୍ ଲୁଣ। ଲୁଣ ଦେଲେ ପିଆଜ ସଫ୍ଟ ହେଇଯାଏ ଆଉ ଜଲ୍ଦି ଟିକେ ଏଇଟା ଫ୍ରାଏ ହେଇଯାଏ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଏଥିରେ ଆପଣ କୁକିଂ ଏବଂ ଷ୍ଟିଚିଂ ଦୁଇଟାର ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି, ତ ମୁଁ ଏଥିରେ ଯେଉଁଟା ମସଲା ବାଟିକି ରଖିଥିଲି ସେଇ ମସଲା ଦେଇଦେଇଛି ଆଉ ଟିକେ ପାଣି ମଧ୍ୟ ଦେଇଦେଇଛି। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ଏଥିରେ ଦେଇଦେଇଛି 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର। ମୁଁ ଏଥିରେ ଆଉ ଲଙ୍କାଗୁଣ୍ଡ ଦେଇନି, କାହିଁକିନା ଆମେ ଲଙ୍କା ଆଉ ଗୋଲମରିଚ ବାଟିଛେ ମସଲାରେ। ଯଦି ଆପଣଙ୍କୁ ଦରକାର ମଧ୍ୟ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ।
ଯେତେବେଳେ ମସଲା ତେଲ ଛାଡ଼ିବା ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ମୁଁ ଦେଇଛି ବାଟି ରଖିଥିବା ଟମାଟୋ ବା ଟମାଟୋ ପ୍ୟୁରି। ଏହାକୁ ଘୋଡ଼େଇକିନି 5-7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ 2-3 ମିନିଟ୍ ମଝିରେ ମଝିରେ ମୁଁ ଏହାକୁ ଚେକ୍ କରିଛି 2-3 ଥର। ଦେଖନ୍ତୁ, ମସଲା ତେଲ ଟିକେ ଟିକେ ଛାଡ଼ିବା ଷ୍ଟାର୍ଟ ହେଲାଣି। ସେଇ ଟାଇମ୍ରେ ମୁଁ ଦେଇଦେଇଛି ଭାଜି ରଖିଥିବା ଆଳୁ। ଆଳୁ ଦେଇଦେଲେ ଏଇ ଟାଇମ୍ରେ ଆଳୁ ବି ଭଲ ଭାବରେ ବଏଲ୍ ହେଇଯାଏ ଆଉ ମସଲାକୁ ଭଲ ଭାବରେ ଆବଜର୍ଭ କରିଥାଏ। ଟେଷ୍ଟ ବହୁତ ଭଲ ଲାଗେ ଆଳୁର। ଏହାକୁ ଏମିତି ଫ୍ରାଏ କରିବା। ଆମେ ମାଛରେ ଆଉ ପିଆଜରେ ଲୁଣ ଦେଇଛେ। ଯଦି ଆପଣଙ୍କୁ ଦରକାର ତାହେଲେ ଆଉ ଟିକେ ଲୁଣ ଆଡ଼୍ କରିବେ। ମୁଁ ଏଇ ଟାଇମ୍ରେ ଆଉ ଅଧା ଟି ସ୍ପୁନ୍ ଲୁଣ ଦେଇଛି। ତ ଗ୍ରେଭି ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଆପଣ କେତେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ ଦେଇଛି ଗ୍ରେଭି ଅନୁସାରେ ପାଣି। ପୁରା ବଏଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ଗ୍ରେଭି ଭଲ ଭାବରେ ବଏଲ୍ ହେବ, ସେଇ ଟାଇମ୍ରେ ଦେଇଦେବା ଭଜା ମାଛ ଦେଇଦେବା ଆଉ କଞ୍ଚା ଲଙ୍କା ରଖିଥିଲେ ତାକୁ ମଧ୍ୟ ଏବେ ଦେଇଦେବା। ବହୁତ ସହଜ ଆଉ ବହୁତ ଫଟାଫଟ ବି ହେଇଯିବ, ତରକାରୀ ବି ବହୁତ ଟେଷ୍ଟି। ଆପଣ ନିଶ୍ଚିନ୍ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ଭୁଲିବେନି। 4-5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ ଏମିତି ବଏଲ୍ କରିବା। ଆଳୁ ଭଲ ଭାବରେ ସିଝିଗଲାଣି। ଆମର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ଏଥିରେ ଦେଇଦେଇଛି ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ କାଟି ରଖିଥିବା ଧନିଆ ପତ୍ର। ବର୍ତ୍ତମାନ ଏହାକୁ ବନ୍ଦ କରିଦେବା। ମୁଁ ଗ୍ୟାସ୍ ମଧ୍ୟ ବନ୍ଦ କରିଦେଇଛି। 4-5 ମିନିଟ୍ ରଖିଲା ପରେ ମୁଁ ଏହାକୁ ସର୍ଭ କରୁଛି। ବହୁତ ଟେଷ୍ଟି ହେଇଛି ତରକାରୀ। ଆପଣ ନିଶ୍ଚିନ୍ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଏହାକୁ ଆପଣ ଭାତ ରୁଟି ସହିତ ଖାଇପାରିବେ। ଯଦି ଏପର୍ଯ୍ୟନ୍ତ ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର। ମୁଁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then take care and bye bye.